କରିପାରିଲେନି। ଦାରିଙ୍ଗବାଡ଼ି, thank you ଆଜ୍ଞା। ଯେଉଁମାନେ ଦାରିଙ୍ଗବାଡ଼ି କହୁଛନ୍ତି, ୱିଶ you good lock. ଆଜ୍ଞା, ଆଉ ଗୋଟେ ଜାଗା କୁହନ୍ତୁ, ସେଠି ବି ବରଫ ପଡୁଛି। ହିଣ୍ଟସ୍ ଦଉଛି, ମାନେ କେବଳ ଶୀତ ଦିନ ନୁହଁ, ବର୍ଷା ନୁହଁ, ଏମିତିକି ଖରା ଦିନେ ପଡୁଛି ଆଉ ଅଧିକା ପଡୁଛି। ଆମ ଲୋକମାନେ ଡେଲି ବ୍ୟବହାର କରୁଛନ୍ତି। କୋଉଠି? ମହିଧରପୁର। ବାସ୍, ରାଇଟ୍। କିଏ ଜାଣି କହିଲେ ମଦରେ ବରଫ ପଡୁନି? ମଦ ପିଇବା ଭଲ ନା ଖରାପ? ଭଲ। ଆଉ ଲୋକମାନେ କହୁଛନ୍ତି ମଦ ଖରାପ। ଲୋକମାନେ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ। ସତ? ଠିକ ଅଛି ଆଜ୍ଞା। ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝିଦେବେ ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଆଜ୍ଞା, ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝିଦେବେ ମଦ ମରେ ମଜା ନବ, ଦରେ ଦରଜ କମିବ। ଆଜ୍ଞା, ଯିଏ କହୁଛି ମଦକୁ ଖରାପ, ଯିଏ କହୁଛି ମଦ ଖରାପ, ତାଙ୍କୁ ବୁଝିଦେବେ ମଦ ମରେ ମନ ବୁଝିଯିବ, ଦରେ ଦୁଃଖ ଚାଲିଯିବ। ଆଉ ଗୋଟେ କଥା, ମରେ ମରଦ ଟୋକାର, ଦରେ ଦରଦ ବଢିବ। ସେଥିପାଇଁ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ଗଭର୍ଣ୍ଣମେଣ୍ଟ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଓ ଭାଇ, ପୁରା ଧନ୍ୟବାଦ ସହିତ ଗ୍ରହଣ କରୁଛି। ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି ନା ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ କିଏ ଯାଚିବେ ନାହିଁ। ସତରେ ଆଜ୍ଞା, ଆଉ ଗୋଟେ କଥା କହିବି, ମଦ ଯିଏ ପିଏ ତାକୁ ମଦୁଆ କୁହନି, ହୃଦୟଟା ତାର ବଡ, ମାନେ ଏଇଠୁ ବନ୍ତଳା ଯାଏ। ଯିଏ ମଦ ପିଏ ତାକୁ ମଦୁଆ କୁହନି, ହୃଦୟଟା ତାର ବଡ। ଆଖି ମାଡ଼ିଲେ ସେ ଖଟିଆ ଖୋଜେନି, ଶୋଇଯାଏ ରାସ୍ତା କଡ଼। ତା ମନେ ନାହିଁ ଅନ୍ତର ପାନ୍ତର ସଭିଙ୍କୁ ନିଜର କରେ। ତା ମନେ ନାହିଁ ଅନ୍ତର ପାନ୍ତର ସଭିଙ୍କୁ ନିଜର କରେ। ନିଜ ଘର ବାଟ ଭୁଲି ଯାଇ ସେ ପଶେ ପଡୋଶୀଙ୍କ ଘରେ। ଆଜ୍ଞା, ଦି ଢୋକେ ତାର ପଡିଗଲେ ପେଟେ କିଛି ଯାଏ ଆସେ ନାହିଁ। ଦି ଢୋକେ ତାର ପଡିଗଲେ ପେଟେ କିଛି ଯାଏ ଆସେ ନାହିଁ। ଓଡ଼ିଆ ପୁରାଣ କେତେ ବ୍ୟାକରଣ ତାଙ୍କଠୁ ଶୁଣିବ ଯାଏ। ସବୁପରେ ମଦ ପିଇଥିବା ସବୁ ମଦୁଆ ଭାଇଙ୍କ ପାଇଁ ଗୋଟେ ଛୋଟିଆ ପଣିକିଆ ମାଧ୍ୟମରେ କହିବି। ଆପଣମାନେ ପଣିକିଆ ପଢିଥିବେ, 2 କରୁ 25 ପଣିକିଆ ପଢିଥିବେ, କିନ୍ତୁ ବର୍ତ୍ତମାନ ମୁଁ ପଣିକିଆ ଶୁଣେଇବି ମଦର ପଣିକିଆ। ମଦ କେ ମଦ, ମଦ ଦୁଣେ ଗନ୍ଧ, ମଦ ତିରି ବାତେରା, ମଦ ଚଉ ଛତରା, ମଦ ପଞ୍ଚ ହାହାକାର, ମଦ ସୋ ବଳାତ୍କାର, ମଦ ସତା ରାଜନୀତି, ମଦ ଅଷ୍ଟା ଦୁର୍ନୀତି, ମଦ ନୂଆ ହର, ମଦ ଦଶା ମର। Thank you. ଧନ୍ୟବାଦ ଦର୍ଶକ ବନ୍ଧୁ। ପରବର୍ତ୍ତୀ ପର୍ଯ୍ୟାୟ, ହଁ, ପରବର୍ତ୍ତୀ ଗୀତ ସେଇ ଗୀତ ଯେଉଁ ଚଳଚ୍ଚିତ୍ର ଗୀତ ଆପଣମାନଙ୍କ ହୃଦୟରେ ଆସିଯାଏ, ସେ ପର୍ଯ୍ୟନ୍ତ ଏଯାବତ୍ ସେମିତି ସତେଜ ଅଛି ସେଇ ଚଳଚ୍ଚିତ୍ର ଉଦଣ୍ଡି ସୀତା।